ପିଲାମାନେ, ଆମକୁ ଦରକାର 100% ସକ୍ସେସ୍। ତେଣୁ ଇତିହାସରେ କେମିତି 100% ରଖିପାରିବା, 100ରୁ 100 ରଖିପାରିବା, ଆମେ ଦେଖିବା। କିନ୍ତୁ ମନରୁ ପ୍ରଥମେ ଅବିଶ୍ୱାସକୁ ଦୂର କରିବାକୁ ପଡ଼ିବ। हम होंगे कामयाब, हम होंगे कामयाब एक दिन, मन में है विश्वास, पूरा है विश्वास, हम होंगे कामयाब एक दिन। କେମିତି ଲେଖିବା ପରୀକ୍ଷା ଖାତାରେ? ମନରେ ପ୍ରଶ୍ନ ଗୋଟେ, ପରୀକ୍ଷା ଖାତାରେ ଏବେରୁ କ'ଣ ଲେଖିବା ପାଇଁ କହୁଛନ୍ତି? ଆରେ, ଲକ୍ଷ୍ୟ ଯଦି ପରୀକ୍ଷା ଖାତାରେ ରହିବ, କେମିତି ଲେଖିବା ରହିବ, ତେଣୁ କ'ଣ ହେବ ନା, ବର୍ଷ ଆରମ୍ଭରୁ ତୁମେ ପ୍ରତ୍ୟେକଟି ବିଷୟ ପଢ଼ି, ପ୍ରତ୍ୟେକଟି ନୋଟ୍ କରି ତୁମେ ସେଇ ଅନୁସାରେ ପ୍ରିପାରେସନ୍ ହେବ। ଆଉ ସେଇ ଅନୁସାରେ ପ୍ରିପାରେସନ୍ ହେଲେ ତୁମକୁ କେହି ରଖିପାରିବେନି। 100ରୁ 100 ରଖିବା ପାଇଁ ପ୍ରସ୍ତୁତ ହୁଅ ଇତିହାସରେ। ଆମେ ଦେଖିବା ଆଜି +2 ଦ୍ୱିତୀୟ ବର୍ଷ ଇତିହାସର CHSE ପରୀକ୍ଷା ପାଇଁ କେମିତି ପ୍ରସ୍ତୁତି ହେବା ଏବଂ ବର୍ଷ ଆରମ୍ଭରୁ କେମିତି ପ୍ରସ୍ତୁତି ହେବା। ଏବଂ ପିଲାମାନେ ମଧ୍ୟ ମୋତେ ଲେଖିକିରି ବକ୍ସରେ, ମୋର କମେଣ୍ଟ ବକ୍ସରେ ଲେଖିକି ଦେଇଛନ୍ତି କିମ୍ବା ଫେସବୁକ୍ରେ ଲେଖିକି ଦେଇଛନ୍ତି ଯେ କେମିତିଆ ଲଙ୍ଗ କ୍ୱେଶ୍ଚନ୍ ଲେଖିବା, କେମିତି 3 ମାର୍କିଆ କ୍ୱେଶ୍ଚନ୍ ଲେଖିବା, ଆମକୁ ଟିକେ କହିଦିଅନ୍ତୁ। ତେଣୁ ମୋର ଯେଉଁ ଏକ୍ସପିରିଏନ୍ସରୁ, ଯେଉଁ ଖାତା ଦେଖାରେ କେମିତି ସାର୍ମାନେ କ'ଣ ଦରକାର କରନ୍ତି, ଆମେ ଦେଖିବା ଗୋଟେ ପରେ ଗୋଟିଏ। ତେଣୁ ଚାଲନ୍ତୁ, ସେ CHSE Odisha +2 exam ଯେଉଁଟା ହିଷ୍ଟ୍ରି କ୍ୱେଶ୍ଚନ୍କୁ ଆମେ ପୁଙ୍ଖାନୁପୁଙ୍ଖରେ ଡିସ୍କସ୍ କରିବା। ଆମେ ଦେଖିବା, ପ୍ରଥମ ଆସେ କ'ଣ କ୍ୱେଶ୍ଚନ୍ ନା objective type question, group A, ଯେଉଁଟାକି କମ୍ପଲସରି। ତ ଯେଉଁ question 1 multiple choice question ଆସେ, ସେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କେମିତି ଲେଖିବା? ସପୋଜ ଗୋଟେ କ୍ୱେଶ୍ଚନ୍ ଅଛି, ପ୍ରୟାଗ ପ୍ରଶସ୍ତିରେ କେଉଁ ରାଜାଙ୍କ କାର୍ଯ୍ୟକଳାପ ବର୍ଣ୍ଣନା କରାଯାଇଛି? ତେଣୁ ପ୍ରୟାଗ ପ୍ରଶସ୍ତିରେ ଆମେ ଜାଣିଛୁ ସମୁଦ୍ରଗୁପ୍ତ, କିନ୍ତୁ କେମିତି ଲେଖିବା? ପୁରା ବାକ୍ୟରେ ଲେଖିବା ନା ଖାଲି ଆନ୍ସର ଲେଖିବା? ଦେଖ ପିଲାମାନେ, ଏଠି କୌଣସି ପୁରା ବାକ୍ୟରେ ଲେଖିବାକୁ କହିନାହିଁ, ଏଠି କେବଳ ଆନ୍ସର ଲେଖିବ। କିନ୍ତୁ ଗୋଟିଏ ଜିନିଷ ମନେ ରଖିବ, କେବଳ ଉତ୍ତର ତାର କ୍ରମିକ ସଂଖ୍ୟା ସହିତ କ୍ରମ ଅନୁସାରେ ଲେଖିବ। ତେଣୁ କ୍ରମିକ ସଂଖ୍ୟା ବହୁତ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନ୍ ନମ୍ବର ଦେବ, କ୍ୱେଶ୍ଚନ୍ ନମ୍ବର ଦେଇ କ ନା କ ଏମିତି ଲେଖିବ, ଲେଖିକିରି ତାପରେ ଆନ୍ସରଟି ଲେଖିବ। ତେଣୁ ଏଇଠି ଗୋଟେ ପୁରା ବାକ୍ୟ ଦରକାର ନାହିଁ। ଆମେ ଏଇଭଳି ଭାବରେ MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଗୁଡ଼ିକ ଲେଖିବା। ନେକ୍ସଟ ଗୋଟେ ପାଟର୍ନର କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି କ୍ୱେଶ୍ଚନ୍ ନମ୍ବର 2, ଶୂନ୍ୟସ୍ଥାନ ପୂରଣ କରି ପ୍ରତ୍ୟେକ ବାକ୍ୟ ସମ୍ପୂର୍ଣ୍ଣ କର। ଭଲରେ ପ୍ରଶ୍ନଟି ପଢ଼ ପିଲାମାନେ, ଲେଖା ହେଇଛି ପ୍ରତ୍ୟେକ ବାକ୍ୟଟି ସମ୍ପୂର୍ଣ୍ଣ କର। ତେଣୁ ଏଇଠି ଯେଉଁ କ୍ୱେଶ୍ଚନ୍ ଅଛି, ଭାରତର ଜାତୀୟ ଅଭିଲେଖାଗାର ଡ୍ୟାସ୍ ଠାରେ ଅବସ୍ଥିତ। ତେଣୁ ଭାରତୀୟ ଜାତୀୟ ଅଭିଲେଖାଗାର ଡ୍ୟାସ୍ ଠାରେ ଅବସ୍ଥିତ। ତେଣୁ ଏଇ ପ୍ରଶ୍ନଟିକୁ ଉତ୍ତର ଦେବା ପାଇଁ ତୁମକୁ ପୁରା ବାକ୍ୟରେ ଲେଖିବାକୁ ପଡ଼ିବ। ଦେଖ, ପୁରା ବାକ୍ୟରେ ଲେଖିବାକୁ ପଡ଼ିବ, କାହିଁକି ନା ଅଲରେଡ଼ି କ୍ୱେଶ୍ଚନରେ ଲେଖା ହେଇଛି ପ୍ରତ୍ୟେକ ବାକ୍ୟ ସମ୍ପୂର୍ଣ୍ଣ କର। ତେଣୁ ପୁରା ବାକ୍ୟରେ ଲେଖିକିରି ମୋର ଗୋଟିଏ ରିକ୍ୱେଷ୍ଟ ହେଉଛି, ଯେଉଁ ଆନ୍ସରଟା ଅଛି ସେ ଆନ୍ସର ତଳେ ଅଣ୍ଡରଲାଇନ୍ କରିବ। ଯେମିତିକି ମୁଁ ଅଣ୍ଡରଲାଇନ୍ କରିଛି, ଭାରତୀୟ ଜାତୀୟ ଅଭିଲେଖାଗାର ନୂଆଦିଲ୍ଲୀଠାରେ ଅବସ୍ଥିତ। ତେଣୁ ପୁରା ବାକ୍ୟରେ ଲେଖି ଯେଉଁଠି ଆନ୍ସର ଅଛି ସେଇଠିକୁ ଅଣ୍ଡରଲାଇନ୍ କରିବ। ତେଣୁ ଏଇ ପ୍ରଶ୍ନର ଉତ୍ତର ଏଇଭଳିଆ କରିବ। ତାପରେ ନେକ୍ସଟ ଦେଖିବା group B, short type answer. ତେଣୁ ସର୍ଟ ଟାଇପ୍ ଆନ୍ସରରେ ପ୍ରଥମ ଟାଇପ୍ର କ୍ୱେଶ୍ଚନ୍ ପଡ଼ୁଛି କ'ଣ ନା ଆନ୍ସର ୱିଦିନ୍ 2-3 ସେଣ୍ଟେନ୍ସ। ତ 2-3 ସେଣ୍ଟେନ୍ସରେ ଆନ୍ସର କରିବ, 2 ମାର୍କିଆ କ୍ୱେଶ୍ଚନ୍ ଅଛି। ତେଣୁ ପ୍ରଶ୍ନ ହେଉଛି 14ଟାରୁ ତୁମକୁ 11ଟା କରିବାକୁ ପଡ଼ିବ। ତେଣୁ ଏଠି ରାଜତରଙ୍ଗିଣୀର ଲେଖକ କିଏ ଓ ଏଥିରେ କେଉଁ ଅଞ୍ଚଳର ଐତିହାସିକ ତଥ୍ୟ ମିଳେ? ତେଣୁ କେମିତି ଲେଖିବ ନା, ମୁଁ ଯେମିତି ଆନ୍ସର ଲେଖିଛି ଦେଖ, ତ ପୁରା ବାକ୍ୟରେ ଲେଖିବ। ଏଇଠି ରାଜତରଙ୍ଗିଣୀର ଲେଖକ ହେଉଛି କହ୍ଲଣ। ତେବେ ଯଦି କ'ଣ କରିବ, ଏଇ ଯେଉଁ ଆନ୍ସର ତଳେ, ପର୍ଟିକୁଲାର ଆନ୍ସର ତଳେ ଯଦି ଗୋଟିଏ ଅଣ୍ଡରଲାଇନ୍ଟି ଦେଇଦିଅ, ବହୁତ ଭଲ ହେବ। ଆଉ ସାର୍ମାନଙ୍କୁ ମାନେ ଆନ୍ସର ଦେଖିବାକୁ ଇଜି ହେବ। ତେଣୁ ସାର୍ମାନେ ଆନ୍ସର ଦେଖିବାକୁ ବହୁତ ଇଜି ହେବ, ତେଣୁ ବହୁତ ଭଲ ଲାଗିବ ତାଙ୍କୁ ବି। ଏବଂ କାଶ୍ମୀର, ଏଥିରେ କାଶ୍ମୀର ଅଞ୍ଚଳର ଐତିହାସିକ ତଥ୍ୟ ମିଳେ, କାଶ୍ମୀରକୁ ଗୋଟେ ଅଣ୍ଡରଲାଇନ୍ କରିଦେଇପାରିବ। ତେଣୁ ଏଇଭଳି ଭାବରେ ତୁମେ ଯଦି ଅଣ୍ଡରଲାଇନ୍ କରିବ ଏବଂ ପୁରା ବାକ୍ୟରେ ଲେଖିବ ଏଇ 3 ମାର୍କିଆ କ୍ୱେଶ୍ଚନ୍, ତାହେଲେ ବହୁତ ଭଲ ହେବ। ଦେଖିବା 4 ମାର୍କିଆ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍ ହେଉଛି ସଂକ୍ଷିପ୍ତ ଟିପ୍ପଣୀ ଲେଖ। ସଂକ୍ଷିପ୍ତ ଟିପ୍ପଣୀରେ ତୁମକୁ 3 ମାର୍କ, 3 ମାର୍କ 6ଟି କ୍ୱେଶ୍ଚନ୍ କରିବାକୁ ପଡ଼େ। 8ଟିରୁ, ସରି, ଏଇଟା 8ଟିରୁ 6ଟି କ୍ୱେଶ୍ଚନ୍ କରିବାକୁ ପଡ଼ିବ। ତେଣୁ ଏଠି 4ଟି ହେଇଯାଇଛି, ତେଣୁ 6ଟି କ୍ୱେଶ୍ଚନ୍ କରିବାକୁ ପଡ଼ିବ। ଏଠି ଆମେ ଦେଖିବା 8ଟିରୁ 6ଟି କ୍ୱେଶ୍ଚନ୍ କରିବାକୁ ପଡ଼ିବ। ତେଣୁ ଇତିହାସ ଅଧ୍ୟୟନରେ ମୁଦ୍ରାର ଭୂମିକା। ତେଣୁ କ'ଣ କରିବ? 6ଟି ପ୍ରଶ୍ନ କରିବାକୁ ପଡ଼ିବ, 3 ମାର୍କ। ତେଣୁ 3 ମାର୍କରୁ 3 ମାର୍କ କେମିତି ପାଇବା? ତେଣୁ ପିଲାମାନେ, 3 ମାର୍କ 3 ମାର୍କ ପାଇବା ପାଇଁ ଛଅଟି ବାକ୍ୟରେ ଲେଖିବାକୁ କୁହାହେଇଛି। କିନ୍ତୁ ତୁମେ କ'ଣ କରିବ? ପ୍ରତ୍ୟେକ ବାକ୍ୟ ଅଧା ମାର୍କ, କିନ୍ତୁ ତୁମେ କ'ଣ କରିବ? ଛଅଟି ପାରାରେ ଆନ୍ସର୍ ଦେବ। ପ୍ରତ୍ୟେକ ପାରାରେ ଦୁଇଟା ଲେଖାଏଁ ବାକ୍ୟ ଲେଖିବ। ଏବଂ ଦେଖ, ହିଷ୍ଟ୍ରିରେ ଗୋଟେ ଜିନିଷ ହେଉଛି, କମ୍ ଲେଖିଲେ ମାର୍କ ମିଳିବନି, କିନ୍ତୁ ଅଧିକ ଲେଖିଲେ ମାର୍କ କଟିବ ନାହିଁ। ତେଣୁ ତୁମେ ଯଦି ଅଧିକ ଲେଖିବ ବା ଛଅଟି ପାରା ଛୋଟ ଛୋଟ ପାରାରେ ଲେଖିବ, ତାହେଲେ କ'ଣ ହେବ ନା ଛଅଟି ପାରାରେ ଲେଖିଲେ ତେଣୁ ଅଧା ଅଧା ମାର୍କ ଦେଇକି ସେମାନେ ନିହାତି ଉତ୍ତର ଯେଉଁମାନେ ଦେଖୁଛନ୍ତି ସାର୍ମାନେ, ତେଣୁ 3 ମାର୍କ ନିହାତି ଦେବେ, ଏଥିରେ କୌଣସି ଆଶଙ୍କା ନାହିଁ। ତେଣୁ ନେକ୍ସଟ ପ୍ରଶ୍ନ ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତେଣୁ ସମସ୍ତଙ୍କ ମନରେ ପ୍ରଶ୍ନ ଯେ କେମିତି ଲେଖିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 7.5 ମାର୍କସ୍ ଅଛି, 5ରୁ 10, କ୍ୱେଶ୍ଚନ୍ ନମ୍ବର 5ରୁ 10 ପଡ଼ୁଛି। ତେଣୁ ଆମେ ଦେଖିବା, ଏଇ ପ୍ରଶ୍ନର ଉତ୍ତର ପୁରା ତିନୋଟି ଭାଗରେ ବିଭକ୍ତ କରିବା ଆମେ: ଉପକ୍ରମ, ବିଷୟବସ୍ତୁ, ଶେଷ କଥା। ତେଣୁ ଉପକ୍ରମ, ବିଷୟବସ୍ତୁ, ଶେଷ କଥା। ଉପକ୍ରମ ବୋଲି ଲେଖିବାନି, ପ୍ରଥମ ପାରାଗ୍ରାଫ is ଅଣ୍ଡରଷ୍ଟୁଡ୍ ଏଜ୍ ଉପକ୍ରମ। ତେଣୁ ପ୍ରତ୍ୟେକ ପ୍ରଥମ ପାରାଗ୍ରାଫଟାକୁ ଆମେ ଲେଖିବା, ଯେଉଁଟାକି ଆମେ କ୍ୱେଶ୍ଚନ୍ ଅନୁଯାୟୀ ଉପକ୍ରମ ଲେଖିବା। ଆଉ ତାପରେ ବିଷୟବସ୍ତୁ ଯାହା ମାଗିଥିବ। ତେଣୁ ଏଠି ଯେମିତି ମାଗିଛି ପ୍ରତ୍ନତାତ୍ତ୍ୱିକ ଓ ସାହିତ୍ୟିକ ଉପାଦାନ। ତେଣୁ କ୍ୱେଶ୍ଚନ୍ଟି ଦୁଇ ଭାଗରେ ବିଭକ୍ତ ହୋଇଛି, ଗୋଟେ ହେଉଛି ପ୍ରତ୍ନତାତ୍ତ୍ୱିକ, ଆଉ ଗୋଟେ ହେଉଛି ସାହିତ୍ୟିକ। ତେଣୁ ଦୁଇ ଭାଗରେ ବିଭକ୍ତ ହେଇଛି। ତେଣୁ ପ୍ରତ୍ନ ଦୁଇ ଭାଗରେ ବ୍ୟକ୍ତ କରିବ। ପ୍ରତ୍ନତାତ୍ତ୍ୱିକରେ ତୁମେ ଯେତେ ପଏଣ୍ଟ ଅଛି ତାକୁ ଏକ୍ସପ୍ଲେନ୍ କରିବ, ସାହିତ୍ୟିକରେ ଯେତେ ପଏଣ୍ଟ ଅଛି ଏକ୍ସପ୍ଲେନ୍ କରିବ। ତେଣୁ ଗୋଟେ ସାଟିସ୍ଫାଏଡ଼ ଆନ୍ସର ଥିବା ଦରକାର। ଆଉ କ'ଣ ନା ବିଷୟବସ୍ତୁରେ 12ରୁ 13ଟି ପଏଣ୍ଟ ନିହାତି ରହିବାର ଅଛି। ତେଣୁ 12ରୁ 13ଟି ପଏଣ୍ଟ ଲେଖିଲେ ଯାଇକି ତୁମକୁ 7.5 ମାର୍କ ମିଳିବ ପିଲାମାନେ। ଆଉ କ'ଣ କରିବ ନା ପ୍ରତ୍ୟେକଟି ଶବ୍ଦ ପ୍ରତିବନ୍ଧ ନାହିଁ। ତେଣୁ ଶବ୍ଦ କିଏ ଗୋଟେ ପଚାରୁଥିଲେ କେତୋଟି ଶବ୍ଦରେ ଲେଖିବା, କୌଣସି ଶବ୍ଦର ପ୍ରତିବନ୍ଧ ନାହିଁ। କିନ୍ତୁ କ'ଣ କରାଯାଏ ନା 5-6 ଲାଇନ୍ ପ୍ରତ୍ୟେକଟି ପଏଣ୍ଟକୁ ଏକ୍ସପ୍ଲେନ୍ କଲେ, ଯେମିତି 12-13ଟି ପଏଣ୍ଟକୁ 5-6 ଲାଇନ୍ ଏକ୍ସପ୍ଲେନ୍ କଲେ 3-4 ପୃଷ୍ଠା ନିହାତି ହେବ। ତେଣୁ ଖାତାରେ ଯଦି ପରୀକ୍ଷା ଖାତାରେ 3-4 ପୃଷ୍ଠା ଲେଖ, ଭଲରେ ଆନ୍ସର୍ ଦିଅ, ଅଣ୍ଡରଲାଇନ୍ କର। ଯେମିତିକି ମୁଁ କହିଛି, ହେଡ଼ିଂ ଆଉ ପଏଣ୍ଟସ୍ ଗୁଡ଼ିକୁ ଅଣ୍ଡରଲାଇନ୍ କରିବ, ମୁଖ୍ୟ ଶବ୍ଦ ଗୁଡ଼ିକୁ ରେଖାଙ୍କିତ କରିବ। ତେଣୁ ଏଇଭଳି ଭାବରେ ଯଦି ଆନ୍ସର୍ ଦିଆଯାଏ, ତାହେଲେ ବହୁତ ବଢ଼ିଆ ମାର୍କସ୍ ମିଳିବ। ପ୍ରଶ୍ନକୁ ବାରମ୍ବାର ପଢ଼, ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ପ୍ରଶ୍ନକୁ ବାରମ୍ବାର ପଢ଼ିବ, କ'ଣ ମାଗୁଛି ଦେଖିବ। ଯେ ପ୍ରଶ୍ନରେ କ'ଣ ମାଗିଛି ପ୍ରକୃତରେ ଜାଣି ରଖ। ତେଣୁ ସେଇଭଳି ଭାବରେ ଆନ୍ସର୍ ଲେଖିବ। ଯଦି ଦୁଇଟି ଜିନିଷ ମାଗିଛି, ତେଣୁ ଦୁଇଟି ଜିନିଷକୁ ଡିଭାଇଡ଼ କରିଦେବ ମାନେ ମାର୍କ ଅନୁସାରେ। ତେଣୁ ଏଇଭଳି ଭାବରେ ଯଦି ତୁମେ ଆନ୍ସର୍ ଲେଖିଲ, ତେଣୁ ବହୁତ ଧ୍ୟାନ ଦେବ ଯେତେବେଳେ ନୋଟ୍ କରିବ ଏବେ। ତେଣୁ ଉପକ୍ରମ, ବିଷୟବସ୍ତୁ ଓ ଶେଷ କଥା ଏ ଉପରେ ଧ୍ୟାନ ଦେବ। Last paragraph is known as ଶେଷ କଥା ବା କନକ୍ଲୁଜନ୍। ତେଣୁ ଏଇଭଳି ଭାବରେ ନୋଟ୍ କରିଚାଲିବ। ନୋଟ୍ କରିଚାଲିଲେ ତୁମେ ସଫଳ ନିହାତି ହେବ ଏବଂ 100% ମାର୍କ ନିହାତି ପାଇବ। ଆଉ ଗୋଟେ କଥା, ଖାତାରେ କେମିତି ଲେଖିବି? 100% ମାର୍କ ପାଇବା ପାଇଁ ଖାତାରେ କେମିତି ଲେଖିବି, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ବହୁତ ଗୁଡ଼ିଏ ପଏଣ୍ଟ, 12ଟି ପଏଣ୍ଟ, ଯେଉଁଟାକି 12ଟି ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବାକୁ ପଡ଼ିବ ପିଲାମାନେ। ପ୍ରଥମେ ହେଉଛି ମନକୁ ସ୍ଥିର ରଖିବ। ପରୀକ୍ଷା ଖାତାରେ ଲେଖିଲା ବେଳକୁ, ପରୀକ୍ଷାରେ ଯେତେବେଳେ ଫେସ୍ କରୁଛ, ମନଟାକୁ ସ୍ଥିର ରଖିବ, ମନଟାକୁ ପୁରା ଶାନ୍ତ ରଖିବ, ବହୁତ ଷ୍ଟ୍ରଙ୍ଗ ରଖିବ। ଏବଂ ତୁମର ମହାମନ୍ତ୍ର ହେବ କ'ଣ ନା "होंगे कामयाब, होंगे कामयाब आज दिन"। ତେଣୁ ମନକୁ ପୁରା ସ୍ଥିର ରଖିବ, ଶାନ୍ତ ରଖିବ। ପୁରା ପ୍ରଶ୍ନପତ୍ରକୁ ପଢ଼ି ନିଅନ୍ତୁ ପ୍ରଥମେ। ପୁରା ପ୍ରଶ୍ନପତ୍ରକୁ ପଢ଼ି ନେଲେ ଗୋଟେ କନଫିଡେନ୍ସ ବିଲ୍ଡିଂ ହେଇଯାଏ, ବହୁତ ବଢ଼ିଆ ଲାଗେ। ତାପରେ କଳା ବଲ୍ ପଏଣ୍ଟ ପେନ୍ ଆଣିଥିବ, ସେଇଥିରେ ବ୍ୟବହାର କରି ଲେଖିବ। କ୍ରମ ଅନୁସାରେ ଉତ୍ତର ଦେବ। କୌଣସି ଯେମିତିକି 1 ନମ୍ବର କରିକି ତାପରେ 4 ନମ୍ବର କରିବ, ତାପରେ 6 ନମ୍ବର କରିବ, ତାପରେ ପୁଣି 2 ନମ୍ବର କରିବ, ଏମିତି ନୁହେଁ। କ୍ରମ ଅନୁସାରେ 1 ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନ, 3 ନମ୍ବର। ଯଦି ଆସିଲାନି, ଟିକେ ଜାଗା ଛାଡ଼ିଦେବ ସେଇଠି, ତାପରେ ଲେଖିବ। ତେଣୁ କ୍ରମ ଅନୁସାରେ ଉତ୍ତର ଦେବ, ଯାହାଫଳରେ କି ସାର୍ଙ୍କୁ ଆଉ ଯିଏ ଉତ୍ତର ଦେଖୁଥିବେ ତାଙ୍କୁ ବହୁତ କଷ୍ଟ ହେବ ନାହିଁ। ପ୍ରଶ୍ନ ସଂଖ୍ୟା ଠିକ୍ରେ ଲେଖନ୍ତୁ। ପ୍ରଶ୍ନ ସଂଖ୍ୟା ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ରେ ଆଉ ବୋଲ୍ଡ ଭାବରେ ଲେଖିବ ଲେଫ୍ଟ ସାଇଡ଼୍ରେ। ତେଣୁ ଆଉ ଗୋଟେ କ'ଣ ନା ଏଣୁ ତେଣୁ ନ ଲେଖିକି ଯାହା ମାଗିଛି ତାହା ଲେଖିବ। ଏଣୁ ତେଣୁ ନ ଲେଖିକି ଯାହା ମାଗିଛି। କିଏ କିଏ କ୍ରିକେଟ ଖେଳ, ଫୁଟବଲ ଖେଳ ବି ମିଶାଇ ଦିଅନ୍ତି, ମୁଁ ଖାତା ଦେଖିଛି। ତେଣୁ ଏମିତି ଏପଟ ସେପଟ ନ ଲେଖିକି ଟୁ the point ଲେଖିବ ଏବଂ ଯାହା ମାଗିଛି ତାହା ଲେଖିବ। ପିଲାମାନେ, ନେକ୍ସଟ ଆମେ ଦେଖିବା ସପ୍ତମ ପଏଣ୍ଟ ହେଉଛି ହେଡ୍ ପଏଣ୍ଟ ଆଉ ସବ୍ ପଏଣ୍ଟସ୍ ଯେତେ ଲେଖିଛ ତାକୁ ଅଣ୍ଡରଲାଇନ୍ କରିବ। ଅଣ୍ଡରଲାଇନ୍ କଲେ ସୁନ୍ଦର ଲାଗେ। ଯଦି କଳା ପେନ୍ରେ ଲେଖୁଛ, ବ୍ଲୁ ପେନ୍ରେ ଅଣ୍ଡରଲାଇନ୍ କରିପାରିବ। ଆଉ କ'ଣ ନା ମୁଖ୍ୟ ଶବ୍ଦ ସୂଚନା ତଳେ ଗାର ଦିଅନ୍ତୁ। ମୁଖ୍ୟ ଶବ୍ଦ ଓ ସୂଚନା ତଳେ ଗାର ଦେବ। ଆଉ ଲମ୍ବ ପ୍ରଶ୍ନ ଉତ୍ତର ପଟେ ଗାର ଟାଣନ୍ତୁ। କୌଣସି ଲମ୍ବ ପ୍ରଶ୍ନ ଯଦି ସରିଯାଇଛି, ତାପରେ ଆଉ ଗୋଟେ ପ୍ରଶ୍ନ ଆନ୍ସର ଆରମ୍ଭ କରୁଛ, ତେଣୁ ତା ଭିତରେ ଗୋଟେ ଉତ୍ତର ପରେ ଗୋଟିଏ ଗାରଟା ଟାଣିଦେବ।
ଗାରଟା ଟାଣିଦେଲେ କ'ଣ ହେବ? ଏଇଠି ତୁମର ଆନ୍ସରଟା ଶେଷ ହେଇଛି ବୋଲି ଜଣାପଡ଼ିଯିବ। ବନାନ ଶୁଦ୍ଧି କରି ସୁନ୍ଦର ଅକ୍ଷର ଲେଖିବ। ବନାନ ଶୁଦ୍ଧିକରଣ, ବନାନ ଭୁଲ ଲେଖିବ ନାହିଁ, ସୁନ୍ଦର ଅକ୍ଷର ଲେଖିବ। ବହୁତ important, first impression last long. ସୁନ୍ଦର ଅକ୍ଷର ବହୁତ ଇମ୍ପୋର୍ଟାଣ୍ଟ। ସୁନ୍ଦର ଅକ୍ଷର ହେଲେ ତୁମର ମାର୍କସ୍ ତୁମର ବଢ଼ି ବଢ଼ି ଚାଲିବ। ତେଣୁ ବନାନ ଶୁଦ୍ଧି ଏବଂ ସୁନ୍ଦର ଅକ୍ଷର ସମସ୍ତେ ଦେଖନ୍ତି। କୌଣସି ଗୋଟିଏ ପ୍ରଶ୍ନରେ ସମୟ ନଷ୍ଟ କରନ୍ତୁ ନାହିଁ। କୌଣସି ଗୋଟିଏ ପ୍ରଶ୍ନରେ ଭାବି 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 ସମୟ ନଷ୍ଟ କଲେ ସମୟ ହୁଏନି ତୁମକୁ ଅଲଗା ପ୍ରଶ୍ନ ଗୁଡ଼ିକ ଆନ୍ସର ଦେବା ପାଇଁ। ତେଣୁ ଆଉ ଗୋଟେ କଥା ହେଉଛି କ'ଣ ନା, ପରୀକ୍ଷା ଶେଷ ହେବାର 15 ମିନିଟ୍ ପୂର୍ବରୁ ଖାତା ଦୁଇଥର ଚେକ୍ କରନ୍ତୁ। ତେଣୁ ଦୁଇଥର ଚେକ୍ କରିବ। ପ୍ରଥମେ ଚେକ୍ କରିବ ଯେ କୌଣସି ପ୍ରଶ୍ନ ମୁଁ ଛାଡ଼ିଛି କି, ତେଣୁ ପ୍ରଶ୍ନପତ୍ର ଛାଡ଼ିଛି କି, କାହିଁକିନା ପ୍ରଶ୍ନପତ୍ରରେ କୌଣସି ଦାଗ ବା ଗାର ଦେବାର ଆଲାଉ ନାହିଁ। ତେଣୁ ପ୍ରଶ୍ନପତ୍ର ରେ ତୁମେ ମିଳେଇ ନେବ ଯେ କୌଣସି ପ୍ରଶ୍ନ ମୁଁ ଛାଡ଼ିଛି କି, ତାପରେ କୌଣସି ପ୍ରଶ୍ନର ପଏଣ୍ଟ ମୁଁ ଛାଡ଼ିଛି କି ଏବଂ କୌଣସି ଗଲତି ହେଇଛି ବି, କୌଣସି ଭୁଲ ହେଇଛି କି, ସେଇଟା ଦେଖିବ। ତେଣୁ ଏଇଭଳି 15 ମିନିଟ୍ ବଞ୍ଚେଇବ। ସେ ଅନୁସାରେ ତୁମେ ଖାତାକୁ ବାରମ୍ବାର ଦୁଇଥର ଚେକ୍ କରିବ, ଯାହାଫଳରେ କି ତୁମେ ଏଇ ଯେଉଁ 100% ବା 100% ତୁମେ ଆଣିପାରିବ, ତୁମେ ଇତିହାସରେ ଗର୍ବ ରଖିପାରିବ। ତାପରେ ଏଇଠି ଆମେ ରଖୁଛେ। ତେଣୁ ଆଶା କରେ ଏଇ ଭିଡ଼ିଓଟି ତୁମକୁ ବହୁତ ଭଲ ଲାଗିଥିବ। ତେଣୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ ପିଲାମାନେ। ତେଣୁ ବହୁତ ପିଲାମାନଙ୍କ ପାଖକୁ ଏ ଭିଡ଼ିଓ ପହଞ୍ଚିବା ଦରକାର। ବହୁତ ପିଲାଙ୍କର ଏଇଭଳିଆ ପ୍ରଶ୍ନ ଅଛନ୍ତି, କେମିତି ଲେଖିବା, କିପରି ଲେଖିବା। ସମସ୍ତେ କହିବେ ଯେ ଲେଖ ଲେଖ ବୋଲି, କେହି ନ କହିବେ କେମିତି ଲେଖିବି। ସମସ୍ତେ କହିବେ ପଢ଼ ପଢ଼ ବୋଲି, କେହି ନ କହିବେ କେମିତି ପଢ଼ିବି। ତେଣୁ ଆଜି ତୁମ ହରେକୃଷ୍ଣ ସାର୍ ଏଇଠି ତୁମକୁ ବୁଝେଇ ଦେଇଛନ୍ତି କେମିତି ଲେଖିବ। ତେଣୁ କେମିତି ଲେଖିବାର, ତେଣୁ ଆଜିଠୁ ନୋଟ୍ କରିବା ଆରମ୍ଭ କରିଦିଅ। ତେଣୁ ଏଇ ଲକଡାଉନ୍ ପିରିୟଡ଼ରେ ବସିକିରି ନୋଟ୍ କରିବା ଆରମ୍ଭ କରିବ। ଗୋଟେ ଗୋଟେ ସବଜେକ୍ଟ ମୁଁ ତୁମକୁ ପଠାଉଛି ଏବଂ ସବଜେକ୍ଟ ପଢ଼ିକିରି ବୁଝିକିରି ତୁମେ ନୋଟ୍ କରିବା ଆରମ୍ଭ କରିଦିଅ। ଏଇଭଳି ଭାବରେ ନୋଟ୍ କରିବ ଯେମିତିକି 100ରୁ 100 ମୋ ପିଲାମାନେ ରଖିବେ। Thank you very much. ଧନ୍ୟବାଦ।